ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ସକାଳୁ ସବୁ କାମ ସାରିଲା ପରେ ଗାଧୁଆ ସାରି ଦେଇକିରି ଆଗ ଆଜି ଠାକୁର ପୂଜା କରିଦେଲି। ଆଜି ଯେହେତୁ ମକର ସଂକ୍ରାନ୍ତି, ଠାକୁର ମୁଁ ଭାବିଲି ଆଗେ ଠାକୁର ପୂଜାଟା କରିଦିଏ, ତାପରେ ଯାହା କରିବି ନ କରିବି ବସି ଚିନ୍ତା କରିବି। ସେଥିପାଇଁ ଆଗେ ଠାକୁରଙ୍କ କତିରେ ଟିକେ ଭୋଗ ଲଗେଇଦେଲି। ଭୋଗ କହିଲେ ଆଜି ମକର ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ମକର ଚାଉଳ ଭୋଗ ହବ, ଯୋଉଟା ଛେନା, ନଡ଼ିଆ, କଦଳୀ, ଗୁଡ଼ ଯୋଉ ମିକ୍ସ କରିକି ଚାଉଳ ଦିଆ ହେଇକି ଯୋଉଟା ଭୋଗ ହୁଏ, ବହୁତ ବଢିଆ ଲାଗେ। ସେଇଟା ଆମ ବାପ ଘରେ ବି ଅଛି, ସେଇଟା ଆମ ବାପ ଘରେ ଖାଏ, ବହୁତ ବଢିଆ ଲାଗେ। କିନ୍ତୁ ଆମ ଘରେ ଯେହେତୁ ଶାଶୁ ଘରେ ସେ ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗଟା ହୁଏନି। ମୁଁ କହିଲି ଯାହା ବି ହେଲେ ମକର ସଂକ୍ରାନ୍ତିଟା ଭୋଗ ନହେଲେ ବି ଚାଉଳ ଭୋଗ ଏମିତି ନର୍ମାଲି ଟିକେ ପୂଜା କରିଦେଲି। ଆଉ ଆପେଲ, ଅରେଞ୍ଜ, କଦଳୀ ଏମିତି ଟିକେ ପୂଜା କରିଦେଲି। ମକର ଚାଉଳ ଯେହେତୁ ଭୋଗ ହବନି, ମକର ଚାଉଳଟା ଆଉ କଲିନି। ପୂଜା କରିସାରିଲା ପରେ ଏବେ ପଳେଇ ଆସିଲି, ଯାଉଛି ଚା ପିଇବି। ଆଉ କଣ ଦେଖିକି ରୋଷେଇ କରିବି ଚିନ୍ତା କରିବି, ଆଗ ଯାଉଛି ଟିକେ ଚା ପିଇବି। ଏବେ କିଚେନକୁ ପଳେଇ ଆସିଲିଣି, ଏବେ ଯାଉଛି ଟିକେ ଚାହା ପିଇଦେବି। ସକାଳୁ ଚାହା କରିଥିଲି, ପୁଅ ପିଇଥିଲା, ଇଏ ବି ମିଷ୍ଟର ଥିଲେ ବି ସେ ପିଇକିରି ଆଜି ଗଲେ। ସକାଳୁ ଚା ବନେଇଥିଲି, ସେଇ ଚାଟା ଅଛି, ମୁଁ ଖାଲି ଗରମ କରିକି ପିଇବି। ଆଉ ଏପଟେ ଭାତ ଆଉ ଡାଲି, ଭାତ ଅଲରେଡି ହେଇଯାଇଛି ଆଉ ଡାଲି ବି ସିଝେଇ ଦେଇଛି, ଖାଲି ଛୁଙ୍କ ଦେବି। ଆଉ ଏବେ ଟିକେ କଣ କି ଇଏ ଥିବ, ଭାତ ଡାଲି ଥିବ, ମୁଁ ଟିକେ ଧନେଇ ଲିପ୍ସାଙ୍କ ପାଖକୁ, ଲାଜିଲି ପାଖକୁ ଯିବି। ସେ ପୁରା ବ୍ୟସ୍ତ ହେଇଗଲେଣି, ଗୁଡ଼ି ଉଡ଼େଇବେ, ଗୁଡ଼ି ଉଡ଼େଇବେ, ଆସ ରାଜା ଭାଇ, ଆସ ରାଜା ଭାଇ। ସେ ପୁରା ବ୍ୟସ୍ତ ହେଲେଣି। ମୁଁ ଟିକେ ଏବେ ଚା ପିଇ ଦେଇକି ଆକୁ ଏମିତି ଥୁଆ ହେଇଥିବ, ଆସିଲେ ଦେଖିବା କଣ କରିବି। ତାପରେ ଥୁଆ ହେଇଥିବ, ମୁଁ ପଳେଇ ଯିବି ଚା ଟିକେ ପିଇ ଦେଇକି ତାଙ୍କ ପାଖକୁ। ଏବେ ଯାଉଛି ଟିକେ ଚା ପିଇ ଦଉଛି।
ସଂକ୍ରାନ୍ତି ନୁହେଁ ଆଜି।
ଆରେ ସୂତା ଲଗେଇଦେଲୁଣୁ ରାଜା?
ଚାଲିଛି ବା।
ଚାଲିଛି।
ଚାଲିଛି, ତାର ମାପ ଅଛି।
ମୁଁ ବୋଉ, ମୁଁ ଯେମିତି ଗୁଡ଼ିରେ ଯେମିତି ହଉନଥିଲି, ରାଜା ବି ସେମିତି ଛୋଟବେଳେ ଖାଲି ଗୁଡ଼ି ଗୁଡ଼ି ଏଲୋ ମତେ ରଖେ। ମୁଁ ଏମିତି ତାକୁ ନିଜେ ବନେଇକି ଦିଏ। ସେ ଯୋଉ ବାଉଁଶ କାଠି ଚାଞ୍ଛିକିରି ତାକୁ ଗୁଡ଼ି ବନେଇକି ମୁଁ ଆଗେ ଦିଏ, ଛୋଟ ହେଇଥିଲା ନା। ତାର ଏବେ ବି ସୁଦ୍ଧା ଗୁଡ଼ି ନିଶା ରହିଛି।
ଛାଡ଼ିଦେଲା ପରେ
ଦେଖନ୍ତୁ ଲୀଳା, କି ପିଠା ଆସିଗଲା କି? ଆଜି ପୋଡ ପିଠା। ଏଇ ମକର ସଂକ୍ରାନ୍ତିରେ ବୋଧେ ତାଙ୍କର ପୋଡ ପିଠା ହୁଏ ନା? କୁନି ଘର ନାଇଁ କି? ସବୁ ବର୍ଷ ମକର ସଂକ୍ରାନ୍ତିରେ ପୋଡ ପିଠା ବନାନ୍ତି, ଯାହାର ଯାହା ଅଛି ନାଇଁ କି? ହଁ, ବଢିଆ ହେଇଛି। ଏଇଟା ପ୍ରକାଶ ବନେଇଛନ୍ତି ନା? ବଢିଆ।
ରାଜା ଭାଇ ଏଇଟା ସୂତା ବାନ୍ଧିଦେଲେ, କିଣିକି ଆଣିଥିଲା ବଡ଼ ବଡ଼ ଗୁଡ଼ି ଉଠିବ। ଏଠି ଆଣିଥିଲେ ରସୁଲଗଡ଼ରୁ ଆଣିଥିଲେ ଗୁଡ଼ି ବଡ଼ ବଡ଼, ସେ ସେଥିରେ ଏବେ ସୂତା ବାନ୍ଧି ସାରିଲେଣି, ନଟେଇ ସୂତା। ଏବେ ବାପୁନ ଖାଲି ତରତର ହେଉଛି କେମିତି ଯାଇକି ଉଡ଼େଇବ। ଆମର ଏବେ ଏଇଠି ସେଲୋ ଟେପ୍ ଲଗା ହବ ତାର ଲାଞ୍ଜ କରିବାକୁ। ଧର।
ଦିଅନ୍ତା ଯଦି ପବନ ହବା କଥା।
ବି ଏମିତି ଆମ ଯେମିତି ଛାତ ଉପରେ ଗୋଟେ ଗଛ, ଏଡ଼େ ବଡ଼ ଗଛଟେ ଅଛି, ସେମିତି ଗଛ ନଥିବ ଆଉ ତାର ଫାର ବି କିଛି ନଥିବ, ସେଇ ଜାଗାରେ ଆପଣ ଉଡ଼ାନ୍ତୁ।
ଲେମ୍ବୁ ଆଉ ଏଇଟା ଅରୁଆ ତୋରାଣୀ ନା ଅରୁଆ ଭାତ ମିଶିଛି?
ଅରୁଆ ଇଏ ପେଜଟା, ଅରୁଆ ପେଜରେ।
ଅରୁଆ ପେଜରେ ହେଇଛି ନା?
ଏ ବଢିଆ ଦେଖାଯାଏ, ସେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ତ ସବୁ। ହଁ।
ସେପଟେ ଘରେ ରୋଷେଇ ବନେଇକି ଆସିଛି, ଖାଲି ଭାତ ଡାଲି କରିଛି, ଆଉ ତ କିଛି କରିନଥିଲି। ଏଠିକି ପଳେଇ ଆସିଲା ପରେ ଏଠି କହିଲେ ଖାଇ ଦେଇକି ଯିବ। ମୁଁ ଏଠି ଖାଇସାରିଲିଣି, ଖାଇସାରିଲିଣି ଅଲରେଡି। ଦେଖୁନାହାନ୍ତି ଖାଲି ପତ୍ର। ବଡ ବସିଛନ୍ତି, ବଡ ଭାଉଜ ରାଣୀ ବସିଛନ୍ତି ସେଠି, ସାନ ଭାଉଜ ରାଣୀ ମାଟି ହାଣ୍ଡି ଗୋଟେ ସଫା କଲେଣି। ଖାଲି ଡିସ୍ ଆମେ ଖିଆ ସରିଗଲାଣି।
ଶିରିଣୀ ହାଣ୍ଡି, ଶିରିଣୀ ହାଣ୍ଡି।
ମାନେ ଯୋଗ ଅଛି ଏଠି ଖାଇବାର, ସେଠି ରୋଷେଇ ଏଠି ଖାଇବା।
ଆମେ କାଲି
ଖାଲି ଡିସ୍, ଖାଲି ଡିସ୍। ହଁ, ସେ ହଁ ଟଙ୍କ ତୋରାଣୀ।
Good afternoon. ଏବେ ଆମର ଗୁଡ଼ି ଉଡ଼ା ଚାଲିଥିଲା, କିନ୍ତୁ ଆମେ ସକାଳୁ ଗୁଡ଼ି ଉଡ଼େଇ ଉଡ଼େଇ
ଗୁଡ଼ି ଉଡ଼େଇବା ଚକ୍କରରେ ଆମେ ରହିଗଲୁ, ରୋଷେଇ ଆଉ ଖାଇବା ଦେଖେଇବାକୁ ସବୁ ଭୁଲିଗଲି।
ଏପର୍ଯ୍ୟନ୍ତ ମାନେ 5ଟା ବାଜିଲାଣି, ପୁଣି ମାନେ ଗୁଡ଼ି ଉଡ଼େଇ ମାନେ ଉଡ଼େଇ ଉଡ଼େଇ ତ ଉଡ଼ୁନି ତ ଆମେ ଚେଷ୍ଟା କରି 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 ଗୁଡ଼ି ଟୋଟାଲ ଉଡ଼ିଲାନି।
ଆଜି ତ ପବନ ନାହିଁ, ଗୁଡ଼ି ଉଡ଼ିବ କୋଉଠୁ? ପିଲାମାନେ ମାନେ ପ୍ଲାନିଂ ସବୁ ଫେଲୁଅର।
Happy Makar Sankranti friends. Tuition ଯାଇଥିଲି।
ହଁ କି? କଣ ଖାଉଛୁ କଣ?
କାଲି ମତେ ଚକୋଲେଟ ଦେଇଥିଲା, ପଇସା ଦେଇଥିଲା।
ଆଉ ଝିଅ, ଏଇଟା କଣ ଖାଉଛୁ? Spring roll.
ଅଧା ଖାଇସାରିଲିଣି।
ଅଧା ଖାଇ। କୁଆଡ଼େ ମାର୍କେଟ ଯିବ? ହାଇ କରିଦିଅ, ହାଇ କରିଦିଅ।